ରାଜଧାନୀରେ ରାସ୍ତା ଯନ୍ତ୍ରଣା। ମରାମତି ନାଁରେ ଭୁବନେଶ୍ବରର ଅଧା ରାସ୍ତା ଖୋଳା ହୋଇଯାଇଛି ଯେ କାମ ସରୁନି। ଆଉ ଏବେ ଅଧିକାଂଶ ମୁଖ୍ୟ ରାସ୍ତା ଗୁଡ଼ିକର ସ୍ଥିତି ବି ଶୋଚନୀୟ, ଯାହାଫଳରେ ଟ୍ରାଫିକ୍ ଜାମ୍ ହେବା ସହ ଦୁର୍ଘଟଣା ବି ବଢୁଛି।
ଦେଖନ୍ତୁ ଏ ରାସ୍ତାକୁ। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ରାଜଧାନୀ ରାସ୍ତା, ତା ବି ସ୍ମାର୍ଟ ସିଟି ପ୍ରୋଜେକ୍ଟର ଠିକ୍ ସେଣ୍ଟର ପ୍ଲେସ୍ରେ, ମାନେ ରାଜମହଲ ଛକର ଦୃଶ୍ୟ। ଭୁବନେଶ୍ୱରର ମୁଖ୍ୟ ରାସ୍ତା, କିନ୍ତୁ ରାସ୍ତା ସାରା ଖାଲ ଖମା। ଖାଲଗୁଡ଼ିକରେ ବର୍ଷା ପାଣି ଜମୁଥିବାରୁ ଅନେକ ଲୋକ ଜାଣି ନ ପାରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେଲାଣି ରାସ୍ତାର ଏଭଳି ଅବସ୍ଥା, କିନ୍ତୁ ମରାମତି ହେଉନି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ।
ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯଦି ଏମିତିଆ ରାସ୍ତା ହୁଏ, ଲୋକ ଚଳିବାକୁ ବି ଭାରି ଅସୁବିଧା। ଯେକୌଣସି ମୁହୂର୍ତ୍ତରେ ବର୍ଷା ହେଲେ, ପାଣି ଜମା ହେଇଗଲେ ଏଇ ଜାଗାରେ ସ୍କୁଟି ଏବଂ ବାଇକ୍ ବାଲା ଏମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି, କାହିଁକିନା ଯେଉଁ ପାଣିଟା ଜମା ହେଇଯାଏ ଖାଲଟା ଆମକୁ ଜଣାପଡ଼େ ନାହିଁ। ସେଥିପାଇଁ ସ୍କୁଟି ବା ବାଇକ୍ ବାଲା ବହୁତ ଆଘାତ ପାଆନ୍ତି।
ରାସ୍ତାଘାଟ ଖୋଳିକି ସବୁ ଖାଲ ଢେପ ଏମିତି ହେଇକିରି ଅଛି। ପାଣି ବର୍ଷା ଦିନ ପାଣି ଜମିକି ରହୁଛି। ଆଗକୁ ଆସୁଛି ଦଶହରା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି। ଆଉ ଏମିତି ବାହାର ଷ୍ଟେଟ୍ରୁ ଲୋକ ଆସିଲେ ଦେଖିଲେ କ'ଣ ଏମିତି ଭାବିବେ? କହିବେ ପୁଣି ଭୁବନେଶ୍ୱର ରାଜଧାନୀ ରାଜମହଲ ଛକ ଏଭଳି ଅବସ୍ଥା। ଆଉ ଗାଡ଼ି ନେଲା ଆସି ପୁରା ଜମ୍ପିଂ ହେଉଛି, ଲୋକ ଧକ୍କା ହେଉଛନ୍ତି। ଏଇଭଳିଆ ପରିସ୍ଥିତି ରାଜମହଲ ଛକର।
ଆଗକୁ ପାର୍ବଣ, ହକି ବିଶ୍ୱକପ୍, ହେଲେ ତା ପୂର୍ବରୁ ଭୁବନେଶ୍ୱରର ପ୍ରମୁଖ ଛକର ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରତିଦିନ ହଜାର ହଜାର ଗାଡ଼ି ଏହି ବାଟେ ଯାଏ। ନେତା ଅଫିସରଙ୍କ ଯିବା ଆସିବା ବାଟ ବି ରାଜମହଲ ଛକ, କିନ୍ତୁ ରାସ୍ତାର ଅବସ୍ଥା ବଡ଼ ସଙ୍ଗୀନ। ପୂର୍ବରୁ ମରାମତି ଓ ନୂଆ ପ୍ରକଳ୍ପ ନାଁରେ ଅଧା ରାଜଧାନୀକୁ ଖୋଳି ସାରିଛି ପୂର୍ତ୍ତ ବିଭାଗ। ସେ କାମ ତ ସରୁନି, ଏବେ ପୁଣି ମୁଖ୍ୟ ରାସ୍ତାଗୁଡ଼ିକ ଏଭଳି ଦୟନୀୟ ସ୍ଥିତିରେ। ରାଜଧାନୀର ଏଭଳି ରାସ୍ତା ଯନ୍ତ୍ରଣା ଲୋକଙ୍କୁ କ୍ଷୁବ୍ଧ କରିଛି।
ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ତଥାପି ଦେଖନ୍ତୁ କେମିତି ଆମର ରାସ୍ତା ଇଏ ଏମିତିଆ। ଗାଁ ଗହଳି ରାସ୍ତାଟା ୟାଠୁ କେତେ ସଫା, କିନ୍ତୁ ଆକୁ କେମିତି କରୁଛନ୍ତି ଆମ ରାଜଧାନୀ ଭୁବନେଶ୍ୱରକୁ। ଭଙ୍ଗା ଭଙ୍ଗା ହେଇଛି, ଆକୁ ମରାମତି ନ କଲେ ଜନସାଧାରଣ ବହୁତ ଅସୁରକ୍ଷିତ ରହିବେ।
ବର୍ତ୍ତମାନ ତ ଭୁବନେଶ୍ୱର ରାସ୍ତାଘାଟ ପରିସ୍ଥିତି ବହୁତ ଖରାପ। ଏମିତି ଖରାପ, ଗାଡ଼ି ମଟର ଚଲେଇବା, ଲୋକ ଯିବା ଆସିବା ବହୁତ କଷ୍ଟ ସମସ୍ତେ ପାଉଛନ୍ତି। ଯେଉଁ ଡ୍ରେନ୍ କାମ ଚାଲିଛି, ବହୁତ ଦିନ ହେଲା କାମ ଚାଲିଛି। ଆସିଲାଣି ପାର୍ବଣ, ପୂଜା ପର୍ବଣ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା ସବୁ ପାଖେଇ ଆସିଲାଣି। ତେଣୁକରି ମୋର ଦାବି ହେଉଛି ରାସ୍ତାଘାଟ ତୁରନ୍ତ ରିପେୟାରିଂ କରାଯାଉ ସମସ୍ତ।
ରାଜଧାନୀର ଠିକ୍ ଛାତି ଉପରେ ଛିଡ଼ା ହେଇଛି ରାଜମହଲ ଛକ। ହେଲେ ଏଠାକାର ରାସ୍ତାଘାଟକୁ ଦେଖିଲେ ବଡ଼ ଦୁଃଖ ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଭୁବନେଶ୍ୱର ସହରରେ ରାସ୍ତାର ଅବସ୍ଥା ଏମିତି କିଭଳି ହେଇପାରୁଛି, ଯୋଉଠି ପୁରା ପ୍ରଶାସନ କଳ କାମ କରୁଛି। ଆଗକୁ ପାର୍ବଣ ଆସୁଛି, କେବଳ ରାଜମହଲ ଛକ ନୁହେଁ, ସହର ଅନେକ ସ୍ଥାନରେ ରାସ୍ତାର ଦୁର୍ଦ୍ଦଶା ଠିକ୍ ଏଇଭଳି, ଯାହା ଲୋକଙ୍କ ଭିତରେ ଗଭୀର ଅସନ୍ତୋଷ ତିଆରି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ କିଷାନ ବାରାଇ, ନ୍ୟୁଜ୍ 7।